ସମସ୍ତ ସଂସାରବାସୀଙ୍କୁ ମୋ ନମସ୍କାର, ଜୁହାର। ପ୍ରତ୍ୟେକ ବର୍ଷ ଫେବୃଆରୀ ମାସରେ କାହିଁକି ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି ଆଉ ଏଇ ଭ୍ୟାଲେଣ୍ଟାଇନ୍ ଡେଟା କେଉଁଠୁ ଆରମ୍ଭ ହେଇଥିଲା, କିଏ ତାକୁ ଆରମ୍ଭ କରିଥିଲେ, ଯେତେବେଳେ ମୁଁ ସବୁ ସର୍ଚ୍ଚ କଲି, ବହୁତ ହି ଇଣ୍ଟରେଷ୍ଟିଂ ଷ୍ଟୋରି ମୋ ହାତରେ ଲାଗିଛି। କହିବାକୁ ଗଲେ ଯାହାକୁ ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ପାଳନ କରୁଛନ୍ତି, ସେଇଟା ପ୍ରକୃତରେ ଗୋଟିଏ ପାଦ୍ରୀଙ୍କର ନାଁ। ଯାହାକୁ ଆପଣମାନେ ଭ୍ୟାଲେଣ୍ଟାଇନ୍ କହୁଛନ୍ତି, ସେଇଟା ପ୍ରକୃତରେ ତାଙ୍କରି ନାଁ। ଆଉ ତାଙ୍କର ବଳିଦାନ ଲାଗି ଆଜି ଭ୍ୟାଲେଣ୍ଟାଇନ୍ ଡେ ସମଗ୍ର ବିଶ୍ୱ ପାଳନ କରୁଛନ୍ତି। ତ ପ୍ରକୃତରେ ଆର ଇଣ୍ଟରେଷ୍ଟିଂ ଷ୍ଟୋରି କ'ଣ ଅଛି, ଯଦି ଆମେ ସେ ବିଷୟରେ କଥା ହେବା, ଏଇ ଭିଡ଼ିଓରୁ ଆପଣମାନେ ଜାଣିପାରିବେ ସେଣ୍ଟ ଭ୍ୟାଲେଣ୍ଟାଇନ୍ କିଏ ଥିଲେ, ରୋମର କ୍ରୂର ରାଜା କାହିଁକି ବିବାହ ଉପରେ ରୋକ ଲଗେଇଥିଲେ। ତ ଚାଲନ୍ତୁ ଷ୍ଟୋରିଟା ଆରମ୍ଭ କରିବା। ଷ୍ଟୋରିଟା ଆରମ୍ଭ ହେଉଛି ରୋମରୁ, ରୁମ୍ରୁ ନାହିଁ, ରୋମରୁ। ପ୍ରତ୍ୟେକ ବର୍ଷ ଫେବୃଆରୀ 14 ତାରିଖରେ ସମଗ୍ର ବିଶ୍ୱରେ ପ୍ରେମର ପର୍ବ ଭାବରେ ଏହି ଦିନଟାକୁ ପାଳନ କରାଯାଇଥାଏ। କିନ୍ତୁ ଆପଣ କେବେ ଭାବିଛନ୍ତି ଏହି ଦିନର ଆରମ୍ଭ କେମିତି ହେଲା, କିଏ କରିଥିଲେ ଆଉ ସେଣ୍ଟ ଭାଲେଣ୍ଟାଇନ୍ କିଏ ଥିଲେ, ଯିଏକି ତାଙ୍କର ବଳିଦାନରୁ ଏ ଦିନଟି ଆରମ୍ଭ ହୋଇଥିଲା, ଏବଂ କାହିଁକି ଜଣେ ପାଦ୍ରୀଙ୍କୁ, ମାନେ ଯାଜକଙ୍କୁ ଏଥିପାଇଁ ନିଜର ଜୀବନକୁ ହରାଇବାକୁ ପଡ଼ିଥିଲା? ଆଜିର ଏହି ଭିଡ଼ିଓରେ ଭ୍ୟାଲେଣ୍ଟାଇନ୍ ଡେର ପଛରେ ଥିବା ସେହି ସତ୍ୟ ଏବଂ ଭାବପୂର୍ଣ୍ଣ କାହାଣୀ ବିଷୟରେ ଆମେ ଜାଣିବା। କାହାଣୀ ଆରମ୍ଭ ହେଉଛି ରୋମର ତୃତୀୟ ଶତାବ୍ଦୀରୁ। ଏହି ସମୟରେ ସେଠାରେ କ୍ଲୋଡ଼ିୟସ୍ ଗୋଥିକସ୍ ନାମକ ଜଣେ କ୍ରୂର ରାଜା ଶାସନ କରୁଥିଲେ। ତାଙ୍କର ବିଶ୍ୱାସ ଥିଲା କି ଜଣେ ଅବିବାହିତ ସୈନିକ ବୈବାହିତ ସୈନିକ ଅପେକ୍ଷା ଅଧିକ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ। ତାଙ୍କୁ ଭୟ ଥିଲା କି ବିବାହ ପରେ ସୈନିକମାନେ ନିଜ ସ୍ତ୍ରୀ ଆଉ ଛୁଆମାନଙ୍କର ମୋହ ମାୟାରେ ଆସିକି ଯୁଦ୍ଧରେ ମନ ଦେଇପାରିବେ ନାହିଁ। ସେଥିଲାଗି ରାଜା ଏକ ଅଜବ ନିୟମ ସେଇଠି ଲାଗୁ କରିଦେଲେ କି କୌଣସି ସୈନିକ ବିବାହ କରିପାରିବେ ନାହିଁ। ଏହି ନିଷ୍ପତ୍ତିରେ ସମସ୍ତ ଯୁବ ସୈନିକ ବହୁତ ଦୁଃଖୀ ଥିଲେ, କିନ୍ତୁ ରାଜାଙ୍କର ଭୟରେ କେହି କିଛି କହିପାରୁନଥିଲେ, ମାନେ ମୁହଁ ଖୋଲି ପାରୁନଥିଲେ। ଏହି ଜାଗାରେ ରୋମର ଜଣେ ପାଦ୍ରୀ, ଯାହାଙ୍କର ନାଁ ଥିଲା ଭ୍ୟାଲେଣ୍ଟାଇନ୍, ତାଙ୍କୁ ଏହି ଅନ୍ୟାୟ, ଏହି ନିଷ୍ପତ୍ତି ଆଦୌ ପସନ୍ଦ ଆସିଲା ନାହିଁ। ସେ ରାଜାଙ୍କର ଆଦେଶକୁ ଚ୍ୟାଲେଞ୍ଜ କରିବାକୁ ନିଷ୍ପତ୍ତି ନେଇଗଲେ। ଭ୍ୟାଲେଣ୍ଟାଇନ୍ କ'ଣ କଲେ ନା, ସେଇଠି ଯେଉଁ ଯୁବ ସୈନିକମାନେ କାମ କରୁଥିଲେ, ତ ସେଇ ଯୁବ ସୈନିକମାନଙ୍କ ପାଇଁ ଏ ଯୁବ ସୈନିକମାନଙ୍କର ପ୍ରେମିକାମାନଙ୍କ ସହିତ ଗୋପନରେ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଗଲେ। କହିବାକୁ ଗଲେ ସୈନିକମାନଙ୍କର ଗର୍ଲଫ୍ରେଣ୍ଡମାନଙ୍କ ସହିତ ତାଙ୍କର ବିବାହ କରାଇବା ପାଇଁ ଆରମ୍ଭ କରିଦେଇଥିଲେ। କିନ୍ତୁ ଏସବୁ ଯେତେବେଳେ ରାଜା କ୍ଲୋଡ଼ିୟସ୍ ଜାଣିଲେ, ସେ ପୁରା ରାଗରେ ନିଆଁ ହେଇଗଲେ ଆଉ ଯଥାଶୀଘ୍ର ସେ ଭ୍ୟାଲେଣ୍ଟାଇନ୍ ଡେକୁ ଗିରଫ କରିବା ପାଇଁ ନିର୍ଦ୍ଦେଶ ଦେଲେ ଆଉ ତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଆଦେଶ ଦେଲେ। କିନ୍ତୁ କାହାଣୀ ଏଇଠି ସରିନଥିଲା। କାହାଣୀ ପ୍ରକୃତରେ ଜେଲରୁ ଆରମ୍ଭ ହେଲା। ତାଙ୍କୁ ଯେତେବେଳେ ନେଇକି ଜେଲରେ ରଖାଗଲା ଭ୍ୟାଲେଣ୍ଟାଇନକୁ, ଯେତେବେଳେ ଭ୍ୟାଲେଣ୍ଟାଇନ୍ ଜେଲରେ ଥିଲେ, ସେଠାକାର ଜେଲର ଅଷ୍ଟେରିୟସ୍ ତାଙ୍କୁ ଏକ ଅନୁରୋଧ କରିଥିଲେ। ଅଷ୍ଟେରିୟସଙ୍କ ଜଣେ ଝିଅ ଥିଲା, ଯାହାର ନାଁ ହେଉଛି ଜୁରିଆ, ଆଉ ସେ ଦୃଷ୍ଟିହୀନ ଥିଲେ। ଆଉ ତାଙ୍କର ଝିଅର ଦୃଷ୍ଟିକୁ ଫେରାଇ ଆଣିବା ପାଇଁ ସେ ଭ୍ୟାଲେଣ୍ଟାଇନଙ୍କ ପାଖରେ ଅନୁରୋଧ କରିଥିଲେ, ପ୍ରାର୍ଥନା କରିଥିଲେ। ଆଉ ଭ୍ୟାଲେଣ୍ଟାଇନ୍ ବି ନିଜର ପ୍ରାର୍ଥନା ବଳରେ, ନିଜର ଶକ୍ତି ବଳରେ ଜୁଲିଆନଙ୍କ ଆଖିର ଜ୍ୟୋତି ଫେରାଇ ଆଣିଥିଲେ। ଏହି ସମୟରେ ଜୁଲିଆ ଆଉ ଭ୍ୟାଲେଣ୍ଟାଇନଙ୍କ ଭିତରେ ଗୋଟିଏ ଗଭୀର ବନ୍ଧୁତା ଗଢ଼ି ଉଠିଥିଲା। ଫାଶୀ ପୂର୍ବରୁ ଭ୍ୟାଲେଣ୍ଟାଇନ୍ ଜୁଲିଆଙ୍କ ପାଖକୁ ଗୋଟିଏ ଶେଷ ଚିଠି ଲେଖିଥିଲେ, ଯାହାର ଶେଷରେ ସେ ଲେଖିଥିଲେ, "ଫ୍ରମ୍ your Valentine", ତୁମର ଭ୍ୟାଲେଣ୍ଟାଇନ୍। ଆଉ ଏହି ଶବ୍ଦଟା ଧୀରେ ଧୀରେ କରିକି ସମଗ୍ର ବିଶ୍ୱରେ ବ୍ୟାପିଥିଲା ଆଉ ସମଗ୍ର ବିଶ୍ୱ ଏହି ଭ୍ୟାଲେଣ୍ଟାଇନ୍କୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ପ୍ରତ୍ୟେକ ବର୍ଷ ସେମାନେ ପାଳନ କରିଆସିଲେ। ଆଉ ପ୍ରତ୍ୟେକ ବର୍ଷ ଶେଷରେ ଏଇଆ କହନ୍ତି, "ଫ୍ରମ୍ your Valentine". ଆଉ ଏହି ଶବ୍ଦ ଆଜି ବି ସାରା ବିଶ୍ୱରେ ବହୁତ ହି ପ୍ରସିଦ୍ଧ। ଶେଷରେ 14 ଫେବୃଆରୀ ଦିନ ହିଁ ସେଣ୍ଟ ଭ୍ୟାଲେଣ୍ଟାଇନଙ୍କୁ ଫାଶୀ ଦିଆଗଲା। ଆଉ ତାଙ୍କର ଏହି ବଳିଦାନ, ପ୍ରେମ ପ୍ରତି ସମର୍ପଣକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ 14 ଫେବୃଆରୀକୁ ଭ୍ୟାଲେଣ୍ଟାଇନ୍ ଡେ ଭାବରେ ପାଳନ କରାଗଲା। ଆରମ୍ଭରେ ଏହା ଗୋଟିଏ ଖ୍ରୀଷ୍ଟିଆନ ଶହୀଦ ଦିବସ ଭାବରେ ପାଳନ କରାଯାଉଥିଲା, କିନ୍ତୁ ଧୀରେ ଧୀରେ କରିକି ସମଗ୍ର ବିଶ୍ୱରେ ପ୍ରେମ ଯୁଗଳଙ୍କ ପାଇଁ ଏକ ସ୍ୱତନ୍ତ୍ର ଅବସର ପାଲଟିଗଲା। ତାହେଲେ ସାଙ୍ଗମାନେ, ଏହା ଥିଲା ଭ୍ୟାଲେଣ୍ଟାଇନ୍ ଡେର ପଛର କାହାଣୀ। ଏହା କେବଳ ଉପହାର ଦେବାର ଦିନ ନୁହେଁ, ଏହା ଜଣଙ୍କର ବଳିଦାନ ଆଉ ପ୍ରେମ ପ୍ରତି ଥିବା ସମର୍ପଣକୁ ମନେ ପକାଇବା ପାଇଁ ଏହି ଦିନଟି ପାଳନ କରାଯାଉଛି। ମୁଁ ଆଶା କରୁଛି ଯାହା ବି କହିଲି ଆପଣଙ୍କୁ ନିହାତି ଭଲ ଲାଗିଥିବ ଏଇ ଷ୍ଟୋରିଟି। ମୁଁ ରହୁଛି, ନମସ୍କାର।